Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ଭୂଗୋଳର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ଆଜି ଆମେ ଏ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା ବହିର ପ୍ରଶ୍ନାବଳୀରେ ଦେଇଥିବା ବସ୍ତୁନିଷ୍ଠ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କିଭଳି ଲେଖିବା, ତାକୁ ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏଁ ନିହାତି ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1, ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଦେଇଛି। ଦେଖନ୍ତୁ, ଏରେ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ସାଙ୍ଗମାନେ, ପାରମ୍ପରିକ ଶକ୍ତି ସମ୍ବଳ କ'ଣ ଆମେ ଜାଣିଛେ। ଯେଉଁ ଶକ୍ତି ସମ୍ବଳ ଗୁଡ଼ିକୁ ଆମେ ବହୁଦିନ ହେଲା ବ୍ୟବହାର କରିଆସୁଛେ ନା ନାଇଁ, ଯେଉଁଟା ପରମ୍ପରା କ୍ରମେ ବା ବହୁଦିନ ତଳୁ ଆମେ ବ୍ୟବହାର କରିଆସୁଛେ। ଯେମିତି ଯଦି ଦେଖିବା ସାଙ୍ଗମାନେ, ଆର ଉତ୍ତର କ'ଣ ହେବ ସାଙ୍ଗମାନେ? କୋଇଲା। କାରଣ କୋଇଲାକୁ ଆମେ ମାନେ ବହୁ ଦିନ ହେଲା ବ୍ୟବହାର କରିଆସୁଛେ। କିନ୍ତୁ ଯେଉଁ ପବନ କଥା କହିବା, ସୌରତାପ କଥା କହିବା, ଜୁଆର କଥା କହିବା, ଏଗୁଡ଼ିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। କାରଣ ଏଇଟା ଏଇ ଏବେ ଏବେ ଆମେ ଏହାକୁ ମାନେ ପାରମ୍ପରିକ ଶକ୍ତି ସମ୍ବଳର ବିକଳ୍ପ ଉତ୍ସ ରୂପେ ଏହାକୁ ଆମେ ଗ୍ରହଣ କରୁଛେ ଏବଂ ଏହାକୁ ଆମେ ଏଇ କେତେ ବର୍ଷ ହେଲା ବ୍ୟବହାର କରିଆସୁଛେ। ତେଣୁ ଏଗୁଡ଼ିକ ହେଉଛି ଆମର ଅଣପାରମ୍ପରିକ ଶକ୍ତି ସମ୍ବଳ, କିନ୍ତୁ କୋଇଲା ହେଉଛି ଆମର ପାରମ୍ପରିକ ଶକ୍ତି ସମ୍ବଳ। ଦେଖନ୍ତୁ ସାଙ୍ଗମାନେ, ବି କହୁଛି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ କେଉଁ ରାଜ୍ୟଟି ଆମର ସର୍ବପୁରାତନ? ସାଙ୍ଗମାନେ, ଆମେ ଜାଣିଛେ, ବହିରେ ବି ଦେଇଥିଲା ଯେ ଆମର ଆସାମ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନରେ ସର୍ବପୁରାତନ। କାହିଁକି ସର୍ବପୁରାତନ? କାରଣ ସେ ଯେଉଁ ଆମେ ଦେଖିବା ଯେ ଦିଗବୋଇଠାରେ ଯେଉଁ ଆମର ତୈଳ ଖଣି ଥିଲା, ତାହା 1867 ମସିହାରୁ ଆରମ୍ଭ ହୋଇଛି। ତେଣୁ ଯେଉଁ ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ଆସାମ ରାଜ୍ୟଟି ସର୍ବପୁରାତନ। ଆଚ୍ଛା, ତାପରେ ଦେଖନ୍ତୁ ସି କ'ଣ କହୁଛି। ସି କହୁଛି, ନିମ୍ନୋକ୍ତ ଯେଉଁ କେଉଁ ଶିଳାରେ, ସରି, ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନୋକ୍ତ କେଉଁ ଖଣିଜଟି ମୋନଜାଇଟ୍ ବାଲିରୁ ମିଳିଥାଏ? ମୋନଜାଇଟ୍ ବାଲିରୁ କେଉଁଟା ମିଳିଛି? ସାଙ୍ଗମାନେ, ଆମେ ଜାଣିଛେ କେରଳର ମୋନଜାଇଟ୍ ବାଲିରୁ କେଉଁ ଖଣିଜଟି ମିଳୁଛି? ଆମର ଥୋରିୟମ ମିଳୁଛି ନା ନାଇଁ? ଥୋରିୟମ ମିଳୁଛି, ଯେଉଁ ଥୋରିୟମକୁ ଆମେ ବ୍ୟବହାର କରି ଅଣୁଶକ୍ତି ଯେଉଁ ବାହାର କରିପାରୁଛେ, ନ୍ୟୁକ୍ଲିୟର ଶକ୍ତି ଯେଉଁଟାକୁ ଆମେ କହୁଛେ, ଅଣୁଶକ୍ତି ଉତ୍ପାଦନ ହେଉଛି, ପରମାଣୁ ଶକ୍ତି ବା ଅଣୁଶକ୍ତି ନା ନାହିଁ? ତେଣୁ ଏଇ ଯେଉଁ ଥୋରିୟମ ଖଣିଜଟି କେରଳର ମୋନଜାଇଟ୍ ବାଲିରୁ ମିଳିଥାଏ। ତାପରେ ଦେଖନ୍ତୁ ସାଙ୍ଗମାନେ, ଡି, ବାଣିଜ୍ୟିକ କ୍ଷେତ୍ରରେ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ସବୁଠାରୁ ଅଧିକ ଲୋକପ୍ରିୟ ବାଣିଜ୍ୟିକ କ୍ଷେତ୍ରରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ ତ ସବୁଠୁ ନିକୃଷ୍ଟ କୋଇଲା ହେଉଛି ଆମର କିଏ? ପିଟ୍। କାରଣ ସେଥିରେ ଅଙ୍ଗାରକର ମାତ୍ରା ଖୁବ୍ କମ୍ ଥାଏ। ଏବଂ ସାଙ୍ଗମାନେ, ଆମେ ଯଦି ଦେଖିବା ଯେଉଁ ଲିଗ୍ନାଇଟ୍ କଥା, ଲିଗ୍ନାଇଟ୍ରେ ମଧ୍ୟ ପିଟ୍ଠୁ ଟିକେ ଅଧିକ ଅଙ୍ଗାରକ ଅଂଶ ଥାଏ ବା ଅଙ୍ଗାରକ ପ୍ରତିଶତ ଟିକେ ଅଧିକ ଥାଏ, କିନ୍ତୁ ତାହା ମଧ୍ୟ ସେତେ ଉନ୍ନତ ମାନର ନୁହେଁ। ଆଚ୍ଛା, ତାହେଲେ କିଏ ରହିଲା ଆମର ସବୁଠୁ ଭଲ କୋଇଲାଟା ହେଉଛି ଆନ୍ଥ୍ରାସାଇଟ୍। କିନ୍ତୁ ଲୋକପ୍ରିୟ ଆମେ ଯଦି ଦେଖିବା ସାଙ୍ଗମାନେ, ବାଣିଜ୍ୟିକ କ୍ଷେତ୍ରରେ ସବୁଠୁ ଲୋକପ୍ରିୟ କେଉଁଟା? ବିଟୁମିନସ୍ ନା ନାଇଁ? କାହିଁକି ନା ବିଟୁମିନସ୍ କୋଇଲାରେ ଆମେ ଜାଣିଛେ ଘରୋଇ ଇନ୍ଧନ କରିପାରିବା, ଇଟା ତିଆରି କାରଖାନାରେ ତାହାକୁ ବ୍ୟବହାର କରାଯାଏ, ଲୌହ ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସ୍ରୁ ଲୁହା ପଥର ଗଳନ ପାଇଁ ଏହାକୁ ବ୍ୟବହାର କରାଯାଏ। ତେଣୁ ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲାଟି ସବୁଠାରୁ ଅଧିକ ଲୋକପ୍ରିୟ ନା ବିଟୁମିନସ୍ କୋଇଲାଟି ସବୁଠାରୁ ଅଧିକ ଲୋକପ୍ରିୟ। ତାହେଲେ ଆମର ପ୍ରଶ୍ନ ନମ୍ବର 1 ସରିଗଲା। ବର୍ତ୍ତମାନ ଆମେ କେଉଁଠିକି ଯିବା? ପ୍ରଶ୍ନ ନମ୍ବର 2 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 2 ସେ କହୁଛି ନିମ୍ନୋକ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ବହିର ପ୍ରଶ୍ନ ନମ୍ବର 2ରେ ଯେଉଁ ପାର୍ଥକ୍ୟ ଦର୍ଶାଅ ସାଙ୍ଗମାନେ ଦେଇନି କି, ପାରମ୍ପରିକ ଶକ୍ତି ସମ୍ବଳ ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳ ଭିତରେ ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟେ ଦେଇଛି ଆମର ଜଳ ବିଦ୍ୟୁତ ଶକ୍ତି ଆଉ ତାପଜ ବିଦ୍ୟୁତ ଶକ୍ତି। ଏଇ ଦୁଇଟାକୁ ଆପଣ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ। ଏଇଟା ପରୀକ୍ଷାରେ ବହୁତ ସମୟରେ ଆସେ। ପାରମ୍ପରିକ ଶକ୍ତି ସମ୍ବଳ, ଅଣପାରମ୍ପରିକ ଶକ୍ତି ସମ୍ବଳ, ଜଳ ବିଦ୍ୟୁତ ଶକ୍ତି ଆଉ ତାପଜ ବିଦ୍ୟୁତ ଶକ୍ତି। ଆଉ ଯଦି ଆପଣମାନେ କୁହନ୍ତି, ଆଉ ଗୋଟେ ଆସିବ ପାର୍ଥକ୍ୟ ଦର୍ଶାଅରୁ କୋଇଲା ଉପରେ, ପିଟ୍ ଲିଗ୍ନାଇଟ୍ ଭିତରେ ବା ଆମର ବିଟୁମିନସ୍ ଆନ୍ଥ୍ରାସାଇଟ୍ ଭିତରେ ପାର୍ଥକ୍ୟ ଦର୍ଶାଅ, ଏଇଭଳି ଭାବରେ ଆମର ଆସେ। ତେଣୁ ନିମ୍ନୋକ୍ତ ମଧ୍ୟରେ ଯଦି ପାର୍ଥକ୍ୟ ସାଙ୍ଗମାନେ ଆମେ ଦର୍ଶାଇବା, ପାରମ୍ପରିକ ଶକ୍ତି ସମ୍ବଳ କ'ଣ ଆମେ ଜାଣିଛେ ନା ଯେଉଁ ଶକ୍ତି ସମ୍ବଳ ଗୁଡ଼ିକ ପରମ୍ପରା କ୍ରମେ ବହୁ ଦିନରୁ ବ୍ୟବହାର ହୋଇ ଆସୁଅଛି ନା ନାଇଁ, ତାହେଲେ ତାକୁ ଆମେ କହିବା ପାରମ୍ପରିକ ଶକ୍ତି ସମ୍ବଳ। ଯେମିତି ତାର ଉଦାହରଣ ଦେବା ଗୋଟେ, ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ଜଳ ବିଦ୍ୟୁତ ଶକ୍ତି। ଯେମିତି ଆମେ କହିବା ଯଦି ତାପଜ ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି, ତେଣୁ ପ୍ରାକୃତିକ ଗ୍ୟାସ୍, ଏଇଟା ହେଉଛି ଆମର କ'ଣ? ପାରମ୍ପରିକ ଶକ୍ତି ସମ୍ବଳ। ଦୁଇଟି ପଏଣ୍ଟ କରି ଲେଖିବେ। ପଏଣ୍ଟରେ ଏରେ ଲେଖିଲେ ଏଇଆ, ପଏଣ୍ଟ ବିରେ ଲେଖିବେ ସେଇଆ। ତେଣୁ ଦୁଇଟି ପଏଣ୍ଟ ଦେବେ, କାହିଁକି ନା ଇଏ 2 ମାର୍କର ରହୁଛି, ତେଣୁ ଦୁଇଟି ପଏଣ୍ଟରେ ଲେଖିବେ। ଆଚ୍ଛା, ଅଣପାରମ୍ପରିକ ଶକ୍ତି ସମ୍ବଳ ସେମିତି କ'ଣ ନା ଯେଉଁ ଶକ୍ତି ସମ୍ବଳ ଗୁଡ଼ିକର ବ୍ୟବହାର ପାରମ୍ପରିକ ଶକ୍ତିର ବିକଳ୍ପ ରୂପେ ଅଳ୍ପ କେତେ ବର୍ଷ ହେଲା ନୂଆ କରି ଆରମ୍ଭ ହୋଇଛି, ଏହାକୁ ଆମେ କହିବା ଅଣପାରମ୍ପରିକ ଶକ୍ତି ସମ୍ବଳ। ଯେମିତିକି ତାର ଉଦାହରଣ କ'ଣ?
ସୂର୍ଯ୍ୟକିରଣ, ପବନ, ଜୁଆର, ଭୂତାପ, ଜୈବବସ୍ତୁ ଓ ପରମାଣୁ। ତେଣୁ ଯେଉଁ ଏଇଟାକୁ ଟିକେ ଭଲ ଭାବରେ ଦେଖିଥିବେ। ଆଚ୍ଛା, ସେମିତି ବିଦ୍ୟୁତ ଶକ୍ତି କଥା ଯଦି ଆମେ ସାଙ୍ଗମାନେ ଆଲୋଚନା କରିବା, ବିଦ୍ୟୁତ ଆମର ଦୁଇଟି ଉପାୟରୁ ବାହାରୁଛି ନା ନାହିଁ? ଦୁଇଟି ଉପାୟରୁ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଗୋଟେ ହେଲା ଜଳ ବିଦ୍ୟୁତ, ଆଉ ଗୋଟେ ହେଲା ତାପଜ ବିଦ୍ୟୁତ। ତା ଭିତରେ ଯଦି ଆମେ ପାର୍ଥକ୍ୟ ଦର୍ଶାଇବା, ଜଳ ବିଦ୍ୟୁତ ଶକ୍ତି କାହାକୁ କହିବା ନା ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ସେମିତି ତାପଜ ବିଦ୍ୟୁତ ଶକ୍ତି ଯଦି ଆମେ ଆଲୋଚନା କରିବା ନା କ'ଣ ନା କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଇନ୍ଧନକୁ ଜାଳି ଟର୍ବାଇନ୍ ଘୁରାଇ, ଜାଳି ସାରିଲା ପରେ ଯେଉଁ ବାଷ୍ପ, ଜଳର ଯେଉଁ ବାଷ୍ପକୁ ଘୁରାଇ, ଟର୍ବାଇନ୍ ଘୁରାଇ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଆମେ ତାପଜ ବିଦ୍ୟୁତ ଶକ୍ତି କହିବା। ଆଚ୍ଛା, ଜଳ ବିଦ୍ୟୁତ ଶକ୍ତିରେ କ'ଣ ହୁଏ? ଆମେ ସାଙ୍ଗମାନେ ଜାଣିଛେ, ଜଳ ବିଦ୍ୟୁତ ଶକ୍ତିରେ କ'ଣ ହେବ ନା ଏହା ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ଏହା ଅକ୍ଷୟ ସମ୍ବଳରୁ ଉତ୍ପାଦିତ ହୋଇଥାଏ। କିନ୍ତୁ ତାପଜ ବିଦ୍ୟୁତ ଯଦି ଆମେ ଦେଖିବା, ଏହା କ୍ଷୟଶୀଳ ସମ୍ବଳ, ଯେମିତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଭଳି କ୍ଷୟଶୀଳ ସମ୍ବଳରୁ ଉତ୍ପାଦିତ ହୋଇଥାଏ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଯିବା 2 ନମ୍ବର ବି ପାଖକୁ। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? କାହିଁକି ଆମେ ଶକ୍ତିକୁ ସଂରକ୍ଷଣ କରିବା ଉଚିତ? କାହିଁକି? ଆମେ ଜାଣିଛେ କ'ଣ ନା ଅର୍ଥନୈତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା। କାହିଁକି ମୌଳିକ ଆବଶ୍ୟକତା ନା ଆମେ ଯଦି ଦେଖିବା ସାଙ୍ଗମାନେ, ଜାତୀୟ ଅର୍ଥନୀତିର ପ୍ରତ୍ୟେକ କ୍ଷେତ୍ର, ସେ ଶିଳ୍ପ ହେଉ, କୃଷି ହେଉ, ପରିବହନ ହେଉ, ବାଣିଜ୍ୟିକ ହେଉ, ପାରିବାରିକ ହେଉ, ସବୁ କ୍ଷେତ୍ରରେ ଆମର ଶକ୍ତି ଦରକାର ଅଛି। ବିନା ଶକ୍ତିରେ କିଛି କାର୍ଯ୍ୟ ହୋଇପାରିବ କି? ହୋଇପାରିବ ନାହିଁ। ତେଣୁ ଅର୍ଥନୈତିକ ବିକାଶ ଏହା ଉପରେ ନିର୍ଭର କରେ, ଶକ୍ତି ଉପରେ, ଶକ୍ତି ସମ୍ବଳ ଉପରେ। ଏବଂ ଜାତୀୟ ଅର୍ଥନୀତି ମଧ୍ୟ ବିକାଶ କରେ, ମାନେ ଜାତୀୟ ଅର୍ଥନୀତିର ପ୍ରତ୍ୟେକ କ୍ଷେତ୍ର ମଧ୍ୟ ଶକ୍ତି ଉପରେ ନିର୍ଭର କରେ। ତେଣୁ ସ୍ୱାଧୀନତା ପରଠାରୁ ଦେଶରେ ଆରମ୍ଭ କରାଯାଇଥିବା ସମସ୍ତ ଉନ୍ନତିମୂଳକ ଯୋଜନାକୁ କାର୍ଯ୍ୟକାରୀ ରଖିବାକୁ ହେଲେ ସେଗୁଡ଼ିକର ବର୍ଦ୍ଧିଷ୍ଣୁ ଶକ୍ତି ଚାହିଦାକୁ ମେଣ୍ଟାଇବାକୁ ପଡ଼ିବ। ତେଣୁ ଯେଉଁ ଯେଉଁ କଥା ଆମେ ସବୁ କଲେଣି, ସ୍ୱାଧୀନତା ପରେ ଆମ ଦେଶରେ ଯେଉଁ ଉନ୍ନତିମୂଳକ ସବୁ ଯୋଜନା କରିସାରିଲେଣି ଏବଂ ଯେଉଁ ଯୋଜନା କରିବାକୁ ଯାଉଛି ଆଗାମୀ ଦିନମାନଙ୍କରେ, ତେଣୁ ତାକୁ କାର୍ଯ୍ୟକାରୀ ରଖିବାକୁ ହେଲେ ଆମର ଶକ୍ତି ଚାହିଦାକୁ ମେଣ୍ଟାଇବାକୁ ପଡ଼ିବ ଏବଂ ସେଇଥିପାଇଁ ଆମେ ଶକ୍ତିକୁ ସଂରକ୍ଷଣ କରିବାକୁ ପଡ଼ିବ। ତେଣୁ ଆଜିର ଜରୁରୀ ଆବଶ୍ୟକତାକୁ ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ଏଇ ୱାର୍ଡ଼ଟା ମନେ ରଖିଥିବେ, ପୋଷଣୀୟ। ମୁଁ କହିଥିଲି ଭିଡ଼ିଓରେ ପୋଷଣୀୟ କ'ଣ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ଆଚ୍ଛା, ଶକ୍ତି ସଂରକ୍ଷଣ ଓ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯାଇପାରିବ। ତେଣୁ ଆମେ ଶକ୍ତି ସଂରକ୍ଷଣ କରିବା ଏବଂ ଅକ୍ଷୟ ଶକ୍ତି, ଯେଉଁ ପବନ ଶକ୍ତି, ଜୁଆର ଶକ୍ତି, ଏଇ ଯେଉଁ ରହୁଛି ଆମର, ସେଇ ଶକ୍ତି ଗୁଡ଼ିକୁ ଆମେ ବହୁଳ ମାତ୍ରାରେ ବ୍ୟବହାର କରିପାରିବା। ତେଣୁ ଶକ୍ତି ସଂରକ୍ଷଣ ଆମର ହେଇପାରିବ। ଆଚ୍ଛା, ଦେଖନ୍ତୁ, ତାପରେ ସି କହୁଛି, ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? ଲୋକମାନଙ୍କୁ କାହିଁକି କୁହାଯାଉଛି ଯେ ଆପଣ ଜାଳେଣୀ କାଠ ଆଉ ଗୋବର ଘଷିକୁ ବ୍ୟବହାର କରନ୍ତୁ ନାହିଁ? କାହିଁକି ନା ସାଙ୍ଗମାନେ, ଆମେ ଯଦି ଦେଖିବା, ଗ୍ରାମାଞ୍ଚଳର ଶକ୍ତି ଚାହିଦା ଯେତିକି ଅଛି, ତାର ଶତକଡ଼ା 70 ଭାଗ କେବଳ ଜାଳେଣୀ କାଠ ଓ ଗୋବର ଘଷିର ବ୍ୟବହାର ଦ୍ୱାରା ପୂରଣ ହୁଏ। ତାମାନେ ଗାଁରେ ଯେତିକି ଶକ୍ତି ଦରକାର, ତାର 70% ଆମର ଆଇଲାଣି ଜାଳେଣୀ କାଠ ଆଉ ଗୋବର ଘଷିରୁ। ତେଣୁ ଆମେ ଦେଖିବା ଯଦି ଜାଳେଣୀ କାଠ ଯେଉଁ ଆମେ ବ୍ୟବହାର କରୁଛେ, ତା ଦ୍ୱାରା କ'ଣ ହେଉଛି? ଜଙ୍ଗଲର ଦ୍ରୁତ କ୍ଷୟ ହେଉଛି ଏବଂ ଘଷି ବ୍ୟବହାର କରିବା ଦ୍ୱାରା ଆମର କୃଷି କ୍ଷେତ୍ର କ'ଣ ହେଉଛି ନା ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ତେଣୁ ଗୋବର ଘଷିର ବ୍ୟବହାରକୁ ନାପସନ୍ଦ କରାଯାଉଛି ବା ଲୋକମାନଙ୍କୁ କୁହାଯାଉଛି ଆପଣ ଜାଳେଣୀ କାଠ, ଗୋବର ଘଷିକୁ ବ୍ୟବହାର କରନ୍ତୁ ନାହିଁ। ସରି ସାଙ୍ଗମାନେ। ଆଚ୍ଛା, ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। ପ୍ରାକୃତିକ ଗ୍ୟାସ କେଉଁଠି କେଉଁଠି ଭାରତରେ ଅଛି, କେଉଁ ତାର ମାନେ ବିତରଣ କେଉଁଠି କେଉଁଠି ସବୁ ହେଇଛି? ଯଦି ସାଙ୍ଗମାନେ ଆମେ ଦେଖିବା, କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ ଭଣ୍ଡାର ଆବିଷ୍କୃତ ହୋଇଛି। ଆମେ ଯଦି ଦେଖିବା ସାଙ୍ଗମାନେ, ଆମ ଭାରତର କୃଷ୍ଣା ଗୋଦାବରୀ ଏଇ ଅଞ୍ଚଳ, ଏଇଠି ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଅଛି। ଏବଂ ପଶ୍ଚିମ ଉପକୂଳରେ ଥିବା କାମ୍ବେ ଉପସାଗର, ଆମର ଏଇ ଯେଉଁ କାମ୍ବେ ଉପସାଗର ହେଲା, ସେଠି ମଧ୍ୟ ଅଛି। ଏବଂ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ଅଛି। ହେଲା, ବହୁତ ସରଳ ପ୍ରଶ୍ନଟିଏ ଥିଲା। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 3 ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, 3 ନମ୍ବର ଏ, ସେ କହୁଛି ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଭାରତରେ କେମିତି ଉତ୍ପାଦନ ହେଉଛି, ତାର ଗୋଟେ ବିବରଣୀ ଦେବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଲେଖିଛି ଭୂତାପଜ ବିଷୟରେ। ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଭୂତାପ୍ୟ ବା ଭୂତାପଜ ଶକ୍ତି କୁହାଯାଏ, ଆମେ ଜାଣିଛେ। ଏବଂ ଭାରତରେ ଯଦି ଆମେ ଦେଖିବା, ଶହ ଶହ ଉଷ୍ଣ ପ୍ରସ୍ରବଣ ଅଛି ନା ନାହିଁ?
ତେଣୁ ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ ପରୀକ୍ଷାମୂଳକ ଭାବରେ ଆମ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ ହେଉଛି। କେଉଁଠି ନା ଗୋଟେ ହେଲା ଆମର ହିମାଚଳ ପ୍ରଦେଶର ମଣିକରଣ, ଆଉ ଗୋଟେ ହେଲା ଲାଦାଖର ପୁଗା ଉପତ୍ୟକା। ଏଇ କଥା ଲେଖିବେ। ଏବଂ ଯଦି ଆମେ ଦେଖିବା ଆଉ କେଉଁଠି କେଉଁଠି ପ୍ରଚୁର ପରିମାଣରେ ଏହା ଗଚ୍ଛିତ ଅଛି, ପଶ୍ଚିମଘାଟ ପର୍ବତର ପଶ୍ଚିମ ପାର୍ଶ୍ୱ, ଗୁଜୁରାଟ, ନର୍ମଦା ସୋନ ଉପତ୍ୟକା, ଦାମୋଦର ନଦୀ ଉପତ୍ୟକାରେ ଏହା ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ତେଣୁ ସେଠି ମଧ୍ୟ ଆମର କାମରେ ଲଗେଇ ହେବ। ବର୍ତ୍ତମାନ ଆମେ ଦେଖିବା ଜୁଆର କଥା। ଦେଖ ସାଙ୍ଗମାନେ, ଜୁଆରରେ କ'ଣ କହୁଛି ନା ଜୁଆରିଆ ନଦୀରେ ହେଉ କିମ୍ବା ସମୁଦ୍ର ମଧ୍ୟରେ ଜୁଆର ଏବଂ ଭଟ୍ଟା ସମୟରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ, ଆମେ ଜାଣିଛେ। ଭାରତରେ ଗୁଜୁରାଟର କଚ୍ଛ ଉପସାଗରରେ, ମନେ ରଖିଥିବେ, କଚ୍ଛ ଉପସାଗରରେ ଆମର କ'ଣ ହେଇଛି? ଜୁଆର ଶକ୍ତି ଉତ୍ପାଦନ କରିବା ପାଇଁ ଅନୁକୂଳ ପରିସ୍ଥିତି ସେଠି ରହିଛି। ଜାତୀୟ ଜଳଶକ୍ତି ନିଗମ, ଯାହାକୁ ଆମେ କହୁଛେ NHC, National Hydro Power Corporation, ନା ନାହିଁ, ସେ ତା ଦ୍ୱାରା କ'ଣ ହେଇଛି ନା ସେଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପିତ ହୋଇଛି। ତାହେଲେ ଏଇଭଳି ଭାବରେ ଆପଣ ଲେଖିବେ ଯେ ଯେଉଁ ଭାରତରେ ଜୁଆର ଓ ଭୂତାପ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ସେ କହୁଛି ତୁମେ କାହିଁକି ଭାବୁଛି ସାଙ୍ଗମାନେ, ଏଇଟା ହେଇଯାଇଛି, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? ଏଇଟା ସାଙ୍ଗମାନେ ଉଜ୍ଜଳ, ଏଇଟା ଉତ୍କଳ ହେଇଯାଇଛି, ଉଜ୍ଜଳ ନା ନାଇଁ? କାହିଁକି ଉଜ୍ଜଳ ଦେଖନ୍ତୁ। ଆଚ୍ଛା, ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ, ଆମେ ଜାଣିଛେ ସାଙ୍ଗମାନେ, ଭାରତ ହେଉଛି ଗୋଟିଏ ଗ୍ରୀଷ୍ମ ପ୍ରଧାନ ଦେଶ। ପ୍ରଚୁର ସୂର୍ଯ୍ୟକିରଣ ଭାରତରେ ମିଳେ, ଆମେ ଜାଣିଛେ। ତେଣୁ ଏଠାରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ଅଛି, ନା ନାହିଁ? ଆଚ୍ଛା, ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଦ୍ୟୁତ, ମାନେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଥିବାରୁ ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କରେ ବେଶ ଜନପ୍ରିୟ। ତେଣୁ ସୂର୍ଯ୍ୟ କିରଣରୁ ଆମେ ଜାଣିଛେ ସାଙ୍ଗମାନେ, ପ୍ରତ୍ୟକ୍ଷ ଭାବରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତାହେଲେ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ସୂର୍ଯ୍ୟ କିରଣରୁ ମାନେ କେଉଁ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ଆମେ ବିଜୁଳି ଶକ୍ତି ସଂଗୃହୀତ କରିଥାଉ? କେଉଁ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ, ତାକୁ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଚ୍ଛା, ଆମ ଦେଶର ମରୁଭୂମି ଅଞ୍ଚଳ, ଆମେ ଯଦି ଦେଖିବା ଆମ ଦେଶର ମରୁଭୂମି କଥା କହିବା, ତେଣୁ ସେଇ ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଜୁଳି ଶକ୍ତି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ମରୁଭୂମି ଅଞ୍ଚଳ ଆମର ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ଜାଳେଣୀ କାଠର ବିକଳ୍ପ ରୂପେ ଏହାକୁ ବ୍ୟବହାର କରାଯାଇପାରିବ। ତେଣୁ ଜାଳେଣୀ କାଠର ବିକଳ୍ପ ରୂପେ ଏହାକୁ ବ୍ୟବହାର କରାଯାଇପାରିବ ଏବଂ ଯେଉଁ ଆମର ହେଉଛି ଅପହଞ୍ଚ ଇଲାକା, ଅପହଞ୍ଚ ଅଞ୍ଚଳରେ ସେ ଯେଉଁ ତାର ବାସିନ୍ଦା ସେ ଯେଉଁ ସୌରଶକ୍ତିକୁ ବ୍ୟବହାର କରି କ'ଣ କରିବେ? ବିଦ୍ୟୁତ ଶକ୍ତି ପାଇପାରିବେ। ତେଣୁ ଆମେ ଭାବୁଛେ ଯେ ଭାରତରେ ସୌରଶକ୍ତି ବ୍ୟବହାରରେ ଭବିଷ୍ୟତ ନିହାତି ଉଜ୍ଜଳ। ଆଚ୍ଛା, ତାହେଲେ ଏଇଭଳି ଥିଲା ଆମର 3 ନମ୍ବର, ଯେଉଁଟାକି ଥିଲା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା। ତେଣୁ ତାର ଆପଣ କେମିତି ଲେଖିବେ ଜାଣିପାରିଲେ ତ? ସଦାବେଳେ ମନେ ରଖିବେ, କି ପଏଣ୍ଟକୁ ଧରି ଲେଖିବେ। ଧରନ୍ତୁ ସେ କହୁଛି ସୌରଶକ୍ତି ବିଷୟରେ, ଆପଣ ଆଗେ ଲେଖିବେ ସୌରଶକ୍ତିର ବ୍ୟବହାର, ମାନେ ସୌରଶକ୍ତିକୁ କାହିଁକି ବ୍ୟବହାର କରାଯାଏ, ମାନେ ଭାରତରେ ଏହା କାହିଁକି ମାନେ ଅତି ଲୋକପ୍ରିୟ ହାସଲ କଲାଣି, ଏଇଭଳି ଭାବରେ, ନା ନାଇଁ? ତେଣୁ ଜୁଆର କଥା, ଭୂତାପଜ କଥା ଦେଖିବା, ଯଦି ଗୋଟେ ଗୋଟେ କି ପଏଣ୍ଟକୁ ଧରିକି ଆପଣ ଚାରିଟି ପଏଣ୍ଟ ନିହାତି ଲେଖିବେ। ତେଣୁ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।